ପୁଣି ଓଡିଶା ଆସିବେ ପ୍ରଧାନମନ୍ତ୍ରୀ। ଆସନ୍ତା ୨୭ ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡିଶା ଆସିବେ। ବ୍ରହ୍ମପୁରରେ ସରକାରୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ଯୁବ ସମାବେଶକୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଖୁବ୍ ଶୀଘ୍ର ଏନେଇ କାର୍ଯ୍ୟକ୍ରମ ନିର୍ଣ୍ଣୟ ହେବ। ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମର କହିଛନ୍ତି ଯେ ମୋଦିଙ୍କର ଓଡିଶା ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀଙ୍କର ସବୁ ସମୟରେ ଓଡିଶା ଫୋକସରେ ଥାଏ। ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡିଶାକୁ ଏକ ବର୍ଷରେ ୭ ଥର ଗସ୍ତ କରିଛନ୍ତି। ସେହିପରି ବୋର୍ଡ, ନିଗମ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗରେ ମଧ୍ୟ କହିଛନ୍ତି ଯେ ଏହି ମାସରେ ବହୁତ କିଛି ହେବାକୁ ଯାଉଛି ବୋଲି ରାଜ୍ୟ ପ୍ରଭାରୀ କହିଛନ୍ତି।
27 तारीख को आ रहे हैं। हाँ, 27 सितंबर को आ रहे हैं।
क्या क्या प्रोग्राम है?
प्रोग्राम अभी डिटेल आया नहीं है, आ जाएगा तो आपको जरूर जानकारी दी जाएगी। हम तो धन्यवाद देते हैं उनको, जब आते हैं तभी कुछ ना कुछ यहाँ के लिए करके जाते हैं, क्योंकि उड़ीसा की जनता ने जिस तरह साथ दिया है लोकसभा चुनाव में, तो सब इसको मानते हैं। और प्रधानमंत्री जी का विशेष, कोई देश में ऐसा स्टेट नहीं है जो इतने कम टाइम में 7 बार गए हो।